ସିଧାସଳଖ ଭାବରେ ଆମେ ଆଜି ଗୋଟେ ଚିଠି ଲେଖିଛୁ, ଶିକ୍ଷାମନ୍ତ୍ରୀଙ୍କ ଆଡ୍ରେସ୍ ହେଇଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ବହିର ତ୍ରୁଟିପୂର୍ଣ୍ଣ ପୁସ୍ତକ ତମେ ଛାପିଲ, ଜାଣିକରି ତମେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଦିଅ, ଉଦାହରଣ ସୃଷ୍ଟି କର, ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ମାଗ। ଏବଂ ଦ୍ୱିତୀୟ କଥା, NEP ଲଗାଇବା ପାଇଁ ଆଙ୍କର କୌଣସି ପ୍ରିପେୟାର୍ଡନେସ୍ ନଥିଲା। NEP ଲଗାଇବା ପାଇଁ ଆଙ୍କର କୌଣସି ରେଡିନେସ୍ ନଥିଲା। ଏମାନେ 23 ଦିନ ଭିତରେ କେବଳ 380 କୋଟି ଟଙ୍କାର ସ୍କାମ୍ କରିବେ ବୋଲି ଏମାନେ NEP ଲଗାଇଦେଲେ। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି, ପିଲାମାନଙ୍କ ପାଖରେ ବହି ନାହିଁ। ଆଉ ଅଳ୍ପ ଦିନ ପରେ 6 ମାସିକିଆ ପରୀକ୍ଷା, ପିଲା ପଢ଼ିବେ କେମିତି? ଆମର ଦାବି, NEP ଲଗେଇବ, ଆସନ୍ତା ବର୍ଷକୁ ଲଗାଅ, ଭଲ କି ପ୍ରିପେୟାର୍ଡନେସ୍ କର। ତାମିଲନାଡ଼ୁରେ ଏବେ ହେଇଛି, ଜଣେ ଇସ୍ରୋର ସାଇଣ୍ଟିଷ୍ଟକୁ ଚେୟାରମ୍ୟାନ୍ କରାଯାଇଛି ପୁସ୍ତକ କରିବା ପାଇଁ। ତୁମେ ଆସନ୍ତା ବର୍ଷକୁ ରଖ। ଆମର ଏଇଟା ସଜେସନ୍। ଆମେ ଗୋଟେ ଗଠନମୂଳକ, ଆମେ ବିରୋଧ ଦଳ, ଆମେ ସଦାବେଳେ ବିରୋଧ କରୁନୁ, ସରକାରଙ୍କୁ ପରାମର୍ଶ ଦେଉଛୁ। ତମେ ପାରିବନି, ପୁଣି ପୁଣି ଭୁଲ ବାହାରିବ। ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳନି। ଯେଉଁ ବହିକୁ ପଢ଼ି ଗଣ୍ଡା ଗଣ୍ଡା IAS ହେଇଛନ୍ତି, ଗଣ୍ଡା ଗଣ୍ଡା OAS ହେଇଛନ୍ତି, ଡାକ୍ତର ହେଇଛନ୍ତି। ଗତ ବର୍ଷ ତ ଆମେ ବିରୋଧ କରିନଥିଲୁ, ତମେ ବହି ଦେଇଥିଲ। ଏ ବର୍ଷ ଆମେ କାହିଁକି ବିରୋଧ କରୁଛୁ? ତମେ ଭୁଲ ବହି ଦେଇଛ। ପୁନଃ ପ୍ରଚଳନ କର ପୁରୁଣା ପୁସ୍ତକକୁ, ତୁରନ୍ତ ବାଣ୍ଟ ପିଲାଙ୍କୁ, ସେଇ ବହି ପିଲା ପଢ଼ନ୍ତୁ। NEP ଏ ବର୍ଷ ଲଗାଉନି, ଆସନ୍ତା ବର୍ଷ ରଖ। ଏବଂ ହେଲମେଟଟିଏ ଯଦି ଆମେ ନ ପିନ୍ଧୁଛୁ, କାର୍ଯ୍ୟାନୁଷ୍ଠାନ ହେଇଯାଉଛି। ଯଦି ଆପଣ ଦେଖିଥିବେ, ପଲ୍ୟୁସନରେ ମିଛ ଫାଇନ୍ ଲଗେଇକି ପଇସା ଆମଠୁ ଟାଣି ନେଲେ, ପ୍ରତ୍ୟେକ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଲୁଟ୍ କଲେ। 380 କୋଟି ଟଙ୍କାର ସ୍କାମ୍ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଷଡ଼ଯନ୍ତ୍ର ହେଇଛି। ସେ ଦିଗରେ କ'ଣ ପଦକ୍ଷେପ ନେଇଛ? କିଛି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ହେଲା ନାହିଁ। କାହା ପଇସା? ଟ୍ୟାକ୍ସ ପେୟର୍ସ ମନି। ଗୋଟେ ପେଷ୍ଟଟେ କିଣିଲେ ତୁରନ୍ତ ଚଟକିନା ସେଣ୍ଟ୍ରାଲ GST, state GST କଟି ଯାଉଛି। ଆମ ପଇସା। ଏମିତି ସ୍କଟ୍ ଫ୍ରି ହେଇକି ସେମାନେ ବୁଲି ପାରିବେ ନାହିଁ, ଯେଉଁମାନେ ଷଡ଼ଯନ୍ତ୍ରରେ ଅଛନ୍ତି। ଏଇଟା ଗୋଟେ ଫିଟିଂ କେସ୍। ଗଣଙ୍କ ସାଙ୍ଗରେ, ଗଣ ମାସ୍ ଗଣଙ୍କ ସାଙ୍ଗରେ ଧୋକା ହେଇଛି, ବିଶ୍ୱାସଘାତକତା ହେଇଛି। ସେଡିସନ୍ ଚାର୍ଜେସ୍, ଦେଶଦ୍ରୋହ ମାମଲା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସବୁଦିନ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅ। ନହେଲେ ହଇଜା ଭଳିଆ ଅନ୍ୟ ବିଭାଗକୁ ମଧ୍ୟ ମାଟି ମାନେ ଏଇଟା ମାଡ଼ିଯିବ। ଏବଂ ଦ୍ୱିତୀୟ କଥା, ଆସ୍ଥା ତୁଟିଗଲାଣି। ଏମାନେ ପରୋକ୍ଷରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନରେ ମାନେ ମାର୍କେଟିଂ କଲେ, କୌଣସି ଆର୍ଥିକ ଟିକେ ସ୍ୱଚ୍ଛଳ ଥିବା ଲୋକ ଆଉ ପିଲାଙ୍କୁ ସରକାରୀ ଶିକ୍ଷାନୁଷ୍ଠାନକୁ ପଠାଇବେ ନାହିଁ। ତୁରନ୍ତ ଲୋକଙ୍କ ଆସ୍ଥା ଜିତିବା ପାଇଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀ, ସଚିବ, ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଯାଇକି ଆସ୍ଥା ଫେରିବ।